ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବରମୁଣ୍ଡା ହାଉସିଂ ବୋର୍ଡ HIG ଓ ଜଗନ୍ନାଥ ବିହାରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗଙ୍ଗୁଆ ପାର୍ଶ୍ୱରେ ଜାତୀୟ ରାଜପଥ 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, ଭୁବନେଶ୍ୱର ପୁରୀ ରୋଡଠାରେ କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ନିମନ୍ତେ ବକ୍ସ କଲଭର୍ଟ ନିର୍ମାଣ ହେବ। ଏଥିସହ ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀଠାରେ ଭୂତଳ ଓ ସୁଉଚ୍ଚ ଜଳଭଣ୍ଡାର ଲୋକାର୍ପଣ, ବିଏମ୍ସି ୱାର୍ଡ ନମ୍ବର 53 ଓ ୱାର୍ଡ ନମ୍ବର 67 ଗୋଖିବା ଲେପର୍ସି କଲୋନୀ ବାସିନ୍ଦାଙ୍କ ନିମନ୍ତେ ନୂତନ ଗୃହ ନିର୍ମାଣ, ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତାର ଆଲୋକୀକରଣ କରାଯିବାକୁ ମଧ୍ୟ ଯୋଜନା ରଖାଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସକାଳ 10ଟା 30 ମିନିଟ୍ରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ସେଥିରେ ଟିକେ ବିଳମ୍ବ ହୋଇଛି, ଆଉ କିଛି ସମୟ ପରେ ହୁଏତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବରମୁଣ୍ଡା ହାଉସିଂ ବୋର୍ଡ HIG ଏବଂ ଜଗନ୍ନାଥ ବିହାରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଛି। ସେହିପରି ଗଙ୍ଗୁଆ ପାର୍ଶ୍ୱରେ ଜାତୀୟ ରାଜପଥ 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, ଭୁବନେଶ୍ୱର ପୁରୀ ରୋଡଠାରେ କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ନିମନ୍ତେ ବକ୍ସ କଲଭର୍ଟ ନିର୍ମାଣ ହେବ। ଏଥିସହ ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀଠାରେ ଭୂତଳ ସୁଉଚ୍ଚ ଜଳଭଣ୍ଡାର ଲୋକାର୍ପଣ, ବିଏମ୍ସି ୱାର୍ଡ ନମ୍ବର 53 ଲିଙ୍ଗରାଜ ଏବଂ ୱାର୍ଡ ନମ୍ବର 67 ଗୋଖିବା ଲେପର୍ସି କଲୋନୀ ବାସିନ୍ଦାଙ୍କ ପାଇଁ ନୂତନ ଗୃହ ନିର୍ମାଣ, ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତାର ଆଲୋକୀକରଣ କରାଯିବାକୁ ଯୋଜନା ରହିଛି। ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଅନେକ ଗୁଡ଼ିଏ ପ୍ରକଳ୍ପର ଯୋଜନା କରାଯାଇଛି। ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କିଭଳି କରାଯାଇପାରିବ ଏବଂ ଏହା ବାଦ ଅନେକ ଗୁଡ଼ିଏ ପ୍ରକଳ୍ପର ଯୋଜନା ମଧ୍ୟ ରଖାଯାଇଛି, ଯାହାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ 10:30 ସମୟ ଗୋଟେ ପ୍ରକାର ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଟିକେ ବିଳମ୍ବ ହୋଇଛି ନିହାତି ଭାବରେ, କାରଣ କ'ଣ ଏବଂ କେତେ ସମୟ ମଧ୍ୟରେ ଏହି କାର୍ଯ୍ୟକ୍ରମ ସବୁ ହେବ?
ବିକାଶ ମଧୁ, ଯଦି ଗୋଟିଏ କଥା ଆମେ କହିପାରିବା, ଏକାମ୍ର କ୍ଷେତ୍ରର ଐତିହ୍ୟ ବିକାଶ କଥା ସାଙ୍ଗକୁ ଦେଖିବା, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେଇଛନ୍ତି, ଯାହା ରୂପାନ୍ତରିତ ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ପୁଣି ଥରେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ବିଦାୟ ପାଇଁ ସ୍ଥାନ କରିବା ପାଇଁ, ଆସୀନ ହେବା ପାଇଁ ଏବଂ ଆନନ୍ଦର କାର୍ଯ୍ୟକ୍ରମର ଏଭଳି ବିଶେଷ କାର୍ଯ୍ୟକ୍ରମର ନିଷ୍ପାଦନ ପାଇଁ ମଞ୍ଚ ମଣ୍ଡନରେ ଥିବା ବରେଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏକାମ୍ର ମଣ୍ଡଳରେ ଏବଂ ଶ୍ରଦ୍ଧା ଏବଂ ସମ୍ମାନର ସମଗ୍ର ପୁଷ୍ପଗୁଚ୍ଛ ସହିତ ଆମେ ଅଞ୍ଚଳକୁ ପ୍ରଦାନ କରି ଆଜିର ଏ ଆସରରେ ଆମ ସହିତ ସଂଯୁକ୍ତ ରହିଥିବା ବରେଣ୍ୟ ଅତିଥିଙ୍କୁ ସ୍ୱାଗତ ଅଭିବାଦନ ଜଣାଉଛୁ।
ସେଥିପାଇଁ ଏହି ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ଲିଙ୍ଗରାଜ ମାର୍କେଟ ସମ୍ମୁଖରେ ଯେଉଁ କରାଯାଇଛି ପ୍ରଶାସନ ପକ୍ଷରୁ, ଯେ ଏକାମ୍ର କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ, ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ କି ବିଭିନ୍ନ ନଦୀବନ୍ଧ କଥା କୁହନ୍ତୁ, ଯେଉଁ ପାନୀୟ ଜଳ 24 ଘଣ୍ଟିଆ ପାନୀୟ ଜଳ କଥା କୁହନ୍ତୁ ଏବଂ ଯେଉଁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା, କେଦାରଗୌରୀ ପୁଷ୍କରିଣୀ ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ ଏବଂ ଲିଙ୍ଗିପୁରର ପାଇଁ ଯେଉଁ ଭୂତଳ ଜଳ ଏବଂ ଜଳଭଣ୍ଡାରର ଲୋକାର୍ପଣ ରହିବ। ତା ସହିତ 53 ନମ୍ବର ୱାର୍ଡ଼ ଏବଂ 67 ୱାର୍ଡ଼ରେ ରହିଛି, ସେଠାରେ ମଧ୍ୟ କିଭଳି ଭାବେ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁ ଲେପର୍ସି କଲୋନୀ ରହିଛି, ସେଠି ଲେପର୍ସି କଲୋନୀକୁ ବାସିନ୍ଦା ପାଇଁ ମଧ୍ୟ ସ୍ୱତନ୍ତ୍ର ଘର ମଧ୍ୟ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଆଜି ଗୃହ ନଗର ମନ୍ତ୍ରୀ, ତା ସହିତ ପୂର୍ତ୍ତ ମନ୍ତ୍ରୀ ଏବଂ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି।
ଏକାମ୍ରବାସୀଙ୍କ ତରଫରୁ ଏକାମ୍ର ମଣ୍ଡଳରେ ଆଜିର ଏ ବିଶେଷ ଆସରର ବରେଣ୍ୟ ଅତିଥିଗଣଙ୍କୁ ଆମେ ପୁଷ୍ପଗୁଚ୍ଛ ସହିତ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ସଂସ୍କୃତି ଯେଉଁ ରହିଛି, ଐତିହ୍ୟର ବିକାଶ ସାଙ୍ଗକୁ ତା ସହିତ ବିକାଶ କିଭଳି ଧାରାରେ ଆଗକୁ ଯାଇପାରିବେ, ବିକାଶ ଧାରାରେ ମଧ୍ୟ ଆଜି ଏକାମ୍ର କ୍ଷେତ୍ର ମଧ୍ୟ ଯୋଡ଼ି ହୋଇପାରିବ।
ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ।
ଆଉ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଭର୍ଚୁଆଲ ମଧ୍ୟ ଯୋଡ଼ି ହେବେ, ଯେଉଁକୁ ବିଭିନ୍ନ ଲୋକ ଯେଉଁ ରହିଛନ୍ତି ପ୍ରକଳ୍ପ ଏବଂ ଯେଉଁ ରହିଛି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଧଉଳିର ଶାନ୍ତିସ୍ତୂପ ଧଉଳିର ବିକାଶ ପାଇଁ ମଧ୍ୟ ଯେଉଁ ବିଧାୟକ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନରୁ ମଧ୍ୟ ପ୍ରାୟ 1.5 କୋଟି ଟଙ୍କାରେ ମଧ୍ୟ ଧଉଳିର ବିକାଶ କରାଯିବ, ଶାନ୍ତିସ୍ତୂପ ଧଉଳିର ମଧ୍ୟ ବିକାଶ କରାଯିବ।
ବନ୍ଧୁଗଣ, ଆଜିର ଏ ବିଶେଷ ସମାବେଶରେ ଆମେ ଆପଣମାନଙ୍କୁ ସୂଚିତ କରିଛୁ, ଏକାମ୍ର ନିର୍ବାଚନ ମଣ୍ଡଳୀରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ନବ ସଂସଦୀ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇ ରହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଏହା ସହିତ ଯେଉଁ ରହିଛି ଆପଣ ଜାଣିଛନ୍ତି, ଯେଉଁ ଏକାମ୍ର କ୍ଷେତ୍ର ରହିଛି ଲିଙ୍ଗିପୁର ଦେଖିବା ତାହେଲେ ଦୟାନଦୀ କଥା କହିବା, ଏହାରି ଭିତରେ ନଦୀବନ୍ଧର ସୁଦୃଢ଼ୀକରଣ ଏବଂ ବ୍ରିଜ୍ ନିର୍ମାଣ ଏବଂ ଯେଉଁ ରହିଛି ବିଭିନ୍ନ ନଦୀ କୂଳର ଯେଉଁ ଉନ୍ନତିକରଣ ପାଇଁ ମଧ୍ୟ ଆଜି ରହିବ।
ଏବଂ ମଞ୍ଚ ମଣ୍ଡନରେ ଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ବରିଷ୍ଠ ଅଧିକାରୀ, ବିଶେଷ ଭାବରେ ବିଏମସି କମିଶନର ଏବଂ ଖୋର୍ଦ୍ଧାର ମାନନୀୟ ଜିଲ୍ଲାପାଳଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି।
ସେଥିପାଇଁ ଏକାମ୍ରବାସୀଙ୍କ ଯେଉଁ ରହିଛି ଗୋଟେ ମୁଖ୍ୟମନ୍ତ୍ରୀ ଏକାମ୍ର ବାସୀଙ୍କୁ ମଧ୍ୟ ବିକାଶ ଧାରାରେ ଯୋଡ଼ି ହେବେ, ବିକାଶ ଧାରାରେ ଯୋଡ଼ି ହେବେ।
ଏହାରି ଭିତରେ ଆଜି ଏଇ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯାହା ସୂଚନା ଅଛି 102 କୋଟିରୁ ଅଧିକ ମୂଲ୍ୟର ଯେଉଁ ବିଭିନ୍ନ ଜନ କଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରାଯିବ।
ଆପଣମାନେ ଯେଉଁଭଳି ଭାବରେ ଶୃଙ୍ଖଳା ରକ୍ଷା କରି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ନିଜର ପ୍ରତିବଦ୍ଧତାକୁ ବ୍ୟକ୍ତ କରିଛନ୍ତି, ପୁଣି ଥରେ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ। କହିବା ନିଶ୍ଚୟ ଗୁରୁବାର ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏହି 100 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଯାହାର ଶୁଭ ଉଦ୍ଘାଟନ ହେବ ସେଥିରେ ସ୍ଥାନିତ ଅଛି।
ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ମଧ୍ୟ ଭର୍ଚୁଆଲରେ ଯୋଡ଼ି ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିକାଶ କ୍ଷେତ୍ରରେ ଏକାମ୍ର କ୍ଷେତ୍ର ମଧ୍ୟ ଯୋଡ଼ି ହେବ। ବିକାଶ କ୍ଷେତ୍ରରେ ମଧ୍ୟ ଏକାମ୍ର କ୍ଷେତ୍ର ଯୋଡ଼ି ହେବ, ଯେଉଁଠିକି ତାର ଆଜି ଭିତ୍ତିପ୍ରସ୍ତର ଏବଂ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବଂ ଆମେ କହି ରଖିବୁ, ବରମୁଣ୍ଡା ହାଉସିଂ ବୋର୍ଡ, HIG ଓ ଜଗନ୍ନାଥ ବିହାରକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏହି ପ୍ରକଳ୍ପରେ ମଧ୍ୟ ସ୍ୱତନ୍ତ୍ର ପ୍ରବନ୍ଧ ହୋଇଛି।
ଆପଣ ଜାଣିଛନ୍ତି ଯେ ବିକାଶ ଧାରାରେ ନିଜକୁ ଯୋଡ଼ି ହେବା ପାଇଁ ଯେଉଁ ଏକା ପୂର୍ବରୁ ମଧ୍ୟ ଲିଙ୍ଗରାଜ ଏକାମ୍ର କ୍ଷେତ୍ର ବିକାଶ ହେରିଟେଜ୍ ପ୍ରକଳ୍ପ କରାଯାଇଥିଲା, ସେଥିରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଥିଲେ।
ଡମ୍ବୁଆ ପାର୍ଶ୍ୱରେ ଜାତୀୟ ରାଜପଥ 203 ନମ୍ବର ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତାର ନିର୍ମାଣ ମଧ୍ୟ ଏଥିରେ ବିଶେଷ ଭାବରେ ସଂଯୁକ୍ତ ଅଛି।
ଏହାରି ଭିତରେ ଯୋଡ଼ି ହେଉଛି ଆହୁରି ଶହ ଶହ, ଆହୁରି ଆଜି ଯାହା ସୂଚନା ହେଉଛି 13ଟି ପ୍ରକଳ୍ପର ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ, ଯେଉଁଥିରେ କି ଯେଉଁ ଗୃହ ନଗର ବିଭାଗର କାମ ରହିଛି, ଜଳସମ୍ପଦ ବିଭାଗର କାମ ରହିଛି, ତା ସହିତ ମଧ୍ୟ ନଗର ଉନ୍ନୟନ ବିଭାଗର କାମ ରହିଛି।
ଏବଂ ଆପଣମାନଙ୍କର କଳକଳି ସୂଚିତ କରୁଛି କିଭଳି ଭାବେ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି।
ଏବଂ ସ୍ଥାନୀୟ ମନ୍ତ୍ରୀ ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚ ଉପରେ ଚାରି ବିଭାଗର ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର, ବିଏମ୍ସି କମିଶନର ସଞ୍ଜୟ ସିଂ ଏବଂ ଚାରି ମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।
ଏବଂ ଏଥିପାଇଁ ଆମେ ବିଶେଷ ଭାବରେ କୃତଜ୍ଞତା ଜଣାଇବୁ ଏକାମ୍ର ମାଟିର ସୁଯୋଗ୍ୟ ସନ୍ତାନ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଐକାନ୍ତିକ ନିଷ୍ଠା ଏବଂ ଆଗ୍ରହର ସଫଳ ଫଳଶ୍ରୁତି ଆଜିର ଏହି ସମାବେଶ, ଯାହାକୁ ସ୍ୱଳ୍ପ ସମୟ ମଧ୍ୟରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଉଦ୍ଘାଟନ କରିବେ।
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ, ଯେଉଁଥିରେ କି ଏହି ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ, ଆଜି ଏକାମ୍ରବାସୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ଯେଉଁ ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ହେରିଟେଜ୍ କରିଡର ରହିଥିଲା, ବିକାଶ ପ୍ରକଳ୍ପ ରହିଥିଲା ଏବଂ ସେଥି ବିକାଶ ପ୍ରକଳ୍ପରେ ମଧ୍ୟ ଆଜି
ଆମେ ମଧ୍ୟ ଆପଣମାନଙ୍କୁ ପୁଣି ସୂଚିତ କରିବୁ, ଭୁବନେଶ୍ୱର ପୁରୀ ରୋଡ ଠାରେ କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ନିମନ୍ତେ ବକ୍ସ କଲଭର୍ଟ ନିର୍ମାଣ ମଧ୍ୟ ଏହି ପ୍ରକଳ୍ପ ଅନ୍ତର୍ଗତ।
ବିଭିନ୍ନ ପ୍ରକଳ୍ପ ମଧ୍ୟ ଯୋଡ଼ି ହେଉଛି, ଯେଉଁଥିରେ କି ପ୍ରାୟ 103 କୋଟି ଟଙ୍କା ପ୍ରକଳ୍ପ ଏହି କାର୍ଯ୍ୟକ୍ରମ ଭିତରେ ଯୋଡ଼ି ହେଉଛି ଏବଂ ବିକାଶ ଧାରାରେ ପୁଣି ଯୋଡ଼ି ହେଉଛନ୍ତି ଏକାମ୍ରବାସୀ।
ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀଠାରେ ଭୂତଳ ଏବଂ ସୁଉଚ୍ଚ ଜଳଭଣ୍ଡାରର ଲୋକାର୍ପଣ ମଧ୍ୟ ହେବ। ଏବଂ ତା ସହିତ ବିଏମସି ୱାର୍ଡ ନମ୍ବର 53 ଲିଙ୍ଗରାଜ ୱାର୍ଡ ନମ୍ବର 67 ବୁକି ଭବନ ଲେପାକ୍ଷୀ କଲୋନୀ ବାସୀମାନଙ୍କ ନିମନ୍ତେ ନୂତନ ଗୃହ ନିର୍ମାଣ ମଧ୍ୟ ରାଜ୍ୟ ସରକାରଙ୍କର ସକାରାତ୍ମକ ଆଭିମୁଖ୍ୟକୁ, କଲ୍ୟାଣକାରୀ ଯୋଜନାକୁ, ପରିଯୋଜନାକୁ ସୁସ୍ପଷ୍ଟ କରୁଛି।
24 ଘଣ୍ଟିଆ ପାନୀୟ ଜଳ ରହିଛି ଲିଙ୍ଗରାଜ ପ୍ରକଳ୍ପ ନିକଟ ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହି ବାସୀ ଯେଉଁ ରହିଛି ଏକାମ୍ରବାସୀ କ୍ଷେତ୍ରବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ଭେଟି ଦେବେ। ଏବଂ ଯେଉଁ ରହିଛି ହାଉସିଂ ବୋର୍ଡ଼ HIG ଅଞ୍ଚଳ ରହିଛି, କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତା ରହିଛି, କେଦାରଗୌରୀର ପୁଷ୍କରିଣୀ ରହିଛି, ଜଳ ସମସ୍ୟା ନିଷ୍କାସନ ପାଇଁ କରାଯାଇଛି କଲଭର୍ଟ, ବକ୍ସ କଲଭର୍ଟ କରାଯାଇଛି, ସେ ମଧ୍ୟ କରାଯିବ।
ତା ସହିତ ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତାର ଆଲୋକୀକରଣ, ଯାହା ଚିକିତ୍ସା ବ୍ୟବସ୍ଥାକୁ ଏବଂ ଚିକିତ୍ସା ପାଇଁ ଆସୁଥିବା ସେ ରୋଗୀ ଏବଂ ରୋଗୀଙ୍କର ପରିବାର ବର୍ଗଙ୍କର ଗମନାଗମନ ପାଇଁ ନିଶ୍ଚିତ ରୂପେ ସେ ପ୍ରକଳ୍ପ ଆଲୋକିତ କରିବ।
ଏବଂ ଲିଙ୍ଗିପୁରର ଭୂତଳ ଜଳ ଏବଂ ଜଳ ଭଣ୍ଡାରର ଲୋକାର୍ପଣ ମଧ୍ୟ ଆଜି କରାଯିବ। ଏ ଭିତରେ ବିକାଶ କ୍ଷେତ୍ରରେ
ଏବଂ ତା ସହିତ ଧଉଳି ଶାନ୍ତିସ୍ତୂପ, ଯାହା ଭୁବନେଶ୍ୱରର ଐତିହ୍ୟ ଏବଂ ଗରିମାକୁ ସ୍ପର୍ଶ କରୁଛି, ସେ ଧଉଳି
ଏକାମ୍ର କ୍ଷେତ୍ର ଆଜି ନିଶ୍ଚୟ ଯୋଡ଼ି ହେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଆଲୋକ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ।
ଶାନ୍ତି।
ସବୁ ପ୍ରକାର ଆୟୋଜନ ଶେଷ ପର୍ଯ୍ୟାୟରେ, ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଆଲୋକ, ୟା ଭିତରେ ଯେତିକି ଲୋକଙ୍କର ମଧ୍ୟ ପୂର୍ବରୁ ଅନେକ ଅସନ୍ତୋଷ ରହୁଥିଲା ଯେ ଜମି ଅଧିଗ୍ରହଣ କରାଗଲା, ବିସ୍ଥାପିତମାନଙ୍କୁ ଅନ୍ୟ ସ୍ଥାନକୁ ନିଆଗଲା, କିନ୍ତୁ ଯୋଜନାରେ ବିଳମ୍ବ କ'ଣ ପାଇଁ? କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଯୋଜନା ଅନ୍ତର୍ଭୁକ୍ତ କରାଯାଉଥିଲା, ସେସବୁ ଯୋଜନାର ସୁଫଳ ଏକାମ୍ରବାସୀ ପାଇପାରିବେ, ଏ ଆଶା ବର୍ତ୍ତମାନ ଆମେ କରିପାରିବା।